Number 14.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। Welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଆସୁଛି। ରିଜନ୍ ଥିଲା କି ଯେ ମୋ ଟିକେ ଦେହ ଖରାପ ଥିଲା। ରିସେଣ୍ଟଲି ଯେଉଁ ରାଉରକେଲା ଯାଇଥିଲି, ତାପରେ ଆସିକି ଥଣ୍ଡା ଜ୍ୱର ମାନେ ଏସବୁ ଚାଲିଛି। ଆଉ ଜାଣିଥିବେ, ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି। ମଝିରେ ମୋର ଟିକେ କାମ ଥିଲା, ରାଉରକେଲା ଯାଇଥିଲି। ଆଉ ସେଠୁ ଆସିବା ପରଠୁ ଟୋଟାଲ୍ ମାନେ ପୁରା ଦେହ ଖରାପ ଥିଲା। ସୋ ଆଉ ମୁଁ ବ୍ଲଗ୍ କରିପାରୁନଥିଲି, ଯେହେତୁ ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲା। ସୋ ଆଜି ମୁଁ ବ୍ଲଗ୍ କରୁଛି ଏବଂ ଆଜିକାର ସ୍ପେଶାଲ୍ ହେଉଛି, ଆଜି ଆମେ ଯାଉଛୁ, ମାନେ ମୁଁ ଆଉ ମୋ ୱାଇଫ୍ ଆମେ ଯାଉଛୁ ମୁଭି। ମୁଭି ମିନ୍ସ ଜାଣିଥିବେ, ଆଜି ରିଲିଜ୍ ହେଉଛି ଯବାନ, ଶାହରୁଖ ଖାନଙ୍କ ମୋଷ୍ଟ ଆୱେଟେଡ଼ ମୁଭି ଯେଉଁଟା ଥିଲା ଆଫ୍ଟର ପଠାନ, ଯବାନ ଆଜି ରିଲିଜ୍ ହେଉଛି। ତ ଯେହେତୁ ଭାଇ ମୁଁ ଗୋଟେ ମାନେ ଗ୍ରେଟେଷ୍ଟ ଫ୍ୟାନ୍, ଆପଣ ଜାଣିନଥିବେ, ତ ମୁଁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱାଇଫ୍କୁ ନେଇକି ଯାଉଛି ଫାର୍ଷ୍ଟ ଡେ ଫାର୍ଷ୍ଟ। ମାନେ ମୁଁ ତ ଆଗରୁ ବହୁତ ଫାର୍ଷ୍ଟ ଡେ ଫାର୍ଷ୍ଟ ଯାଇଛି। ଇଭେନ୍ ଯବାନ ବୋଧେ ମୋର 13th movie ହେବ I think, ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ସବୁ ଦେଖି କାଉଣ୍ଟ କଲେ। ତ ତାଙ୍କୁ ଆଜି ନେଇକି ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଅଲରେଡ଼ି ଆମର ମାନେ ଫ୍ୟାନ୍ କ୍ଲବ୍ ତରଫରୁ ଟିକେଟ୍ ଫିକେଟ୍ ସବୁ ବୁକିଂ ସରିଯାଇଛି। ଆଉ ବାକି ରହିଲା ଖାଲି ଯାଇକି ପହଞ୍ଚିବ। ଅଲରେଡ଼ି ଲେଟ୍ ବି ହେଇଗଲାଣି, 7ଟା କହିଲି, 7:30 ହେଇଗଲାଣି। ଆଉ ତୁମେ ରେଡ଼ି? ପୁରା ରେଡ଼ି? ତ ଆମେ ଏବେ ବାହାରିଲୁ, ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇସାରିଲାଣି। ସୋ ଗାଇସ୍, ଡାଇରେକ୍ଟ ଯାଇକି ହଲ୍ରେ ଦେଖାହେଉଛି।
A few moments later.
Show guys, finally ମୁଁ ଆସି ପହଞ୍ଚି ଯାଇଛି ମହାରାଜା ହଲ୍ ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ଆମର ଫ୍ୟାନ୍ କ୍ଲବ୍। ପିଲାମାନେ ଅଲରେଡ଼ି ମାନେ ବହୁତ ଆଟେଣ୍ଡ ଅଛନ୍ତି, ବହୁତ ଆକ୍ଟିଭ୍ ବି ଅଛନ୍ତି, କାରଣ ଅଲରେଡ଼ି ଆମେ ସବୁ ଫିଫ୍ଟି ବେସ୍ରେ ଆମେ ମିଡ଼ିଆଟାକୁ ଆଜି ମଧ୍ୟ ମିଡ଼ିଆ ଅଛନ୍ତି। ଦେଖନ୍ତୁ ପିଲା ପୁରା ବାଇକ୍।
ତ ଗାଇସ୍, ସେପଟେ ତ ସେଲିବ୍ରେସନ୍ ଚାଲିଛି ଏବଂ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଅଲିଉଡ଼ର ଜଣାଶୁଣା କଳାକାର, ଯାହାକୁ ଆପଣ ଜାଣିଥିବେ, ଶୈଳେନ୍ଦ୍ର। ତ ଶୈଳେନ୍ଦ୍ର ଭାଇ ଆସି ପହଞ୍ଚି ଯାଇଛନ୍ତି, ଆମ ସହିତ ସେଲିବ୍ରେସନ୍ରେ ସାମିଲ ହେଇଛନ୍ତି। ତ ବର୍ତ୍ତମାନ କେକ୍ କଟିଂର ଟାଇମ୍। ତ ଶୈଳେନ୍ଦ୍ର ଭାଇ କେକ୍ଟା କାଟିବେ। ଦେଖିପାରୁଥିବେ, ଶୈଳେନ୍ଦ୍ର ଭାଇ ଅଲରେଡ଼ି ଆମ ସହିତ ପ୍ରେଜେଣ୍ଟ ଅଛନ୍ତି, ଅଲଗା ଫ୍ୟାନ୍ସ ମାନେ ବି ଅଛନ୍ତି। ତ ବର୍ତ୍ତମାନ ଯିବା, କେକ୍ଟା କାଟିବା। ଶୈଳେନ୍ଦ୍ର ଭାଇ ପୁରା ରେଡ଼ି, କେକ୍ ବି ରେଡ଼ି। ବର୍ତ୍ତମାନ କେକ୍ କଟିଂ, କେକ୍ କଟିଂ ପରେ ଆମେ ଆଗକୁ ବଢ଼ିବା। ଆଉ ତ ବର୍ତ୍ତମାନ କେକ୍ କଟିଂ ଟାଇମ୍। ଦେଖନ୍ତୁ, କେକ୍ଟା କଟା ହେବ କେମିତି। ତ ଗାଇସ୍, କେକ୍ କଟିଂ ସରିଗଲା। ବର୍ତ୍ତମାନ ଦେଖନ୍ତୁ କେଉଁ ରେଟ୍ରେ ନାଚ ହେଉଛି। ଏ ହେଉଛି ମହାରାଜା ହଲ୍ର ପୁରା ଫ୍ରଣ୍ଟ ଭ୍ୟୁ। ଦେଖନ୍ତୁ, ଫ୍ୟାନ୍ସ ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ପୁରା ନାଚିକି ପୁରା ଧୂଳି ଉଡ଼ଉଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ଶାହରୁଖ ଖାନ ଫ୍ୟାନ୍ସ, ପୁରା ଅଲ୍ ଆର୍ ଫ୍ୟାନ୍ସ। ଦେଖନ୍ତୁ, ତ ଏଇଭଳି ଆମର ସେଲିବ୍ରେସନ୍ କିଛି ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 9ଟା 20। ସେପଟେ ପୁଣି ଶୋ ଷ୍ଟାର୍ଟ ହେଇଯିବ। ତ ଲେଟ୍ କରିବେନି, ଡାଇରେକ୍ଟ ଯିବା, ହଲ୍ ଭିତରକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ସେ ହଲ୍ରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଶାହରୁଖ ଖାନଙ୍କ ଏଣ୍ଟ୍ରି। ତ ଦେଖନ୍ତୁ, ଏଣ୍ଟ୍ରିଟା କେଉଁ ଭଳିଆ ହେଉଛି ଦେଖନ୍ତୁ। ଓ ଭାଇ, ଅଲଗା ପ୍ରକାର! ୱାଓ, ଦେଖନ୍ତୁ, ମାନେ ଅଲଗା ପ୍ରକାର ଏଣ୍ଟ୍ରି, ମାନେ ଯେଉଁ କୁହାଯାଏ ମାନେ king entry, king size entry, ତ ସେଇଭଳିଆ। ୱାଓ, ଦେଖନ୍ତୁ, ୱାଓ, ମସ୍ତ ଏଣ୍ଟ୍ରି ଦେଖନ୍ତୁ। ଓ ଭାଇ, ଅଲଗା ପ୍ରକାର ହେଇଛି ଏଣ୍ଟ୍ରି। ଏଣ୍ଟ୍ରି ସରିଗଲା, ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ସଙ୍ଗ। ଆଉ ଏଇ ଗୀତ ତ ଭାଇ ନାଚ ମାନେ ହେବ, କଷ ନାଚ ହେବ। ଦେଖନ୍ତୁ, ଫ୍ୟାନ୍ସ ମାନେ କେତେ ଯାଇକି ତଳେ ପୁରା ଏକ୍ସାଇଟମେଣ୍ଟ ହେଇକି ନାଚୁଛନ୍ତି। ଦେଖନ୍ତୁ, ମାନେ ଯେତେ ସବୁ ଫାଇଟ୍ ସାଇଡ଼୍ ସବୁ ମାନେ ଆମ ଗ୍ରୁପ୍ର, ମାନେ ସବୁ ଶାହରୁଖ ଖାନ ଫ୍ୟାନ୍ ହେଲା, ସବୁ SRK universe Bhubaneswar ଗ୍ରୁପ୍ର। ଦେଖନ୍ତୁ କେଉଁ ରେଟ୍ରେ ନାଚ ହେଉଛି। ସେପଟେ ଶାହରୁଖ ଖାନ ନାଚୁଛନ୍ତି, ଏପଟେ ଫ୍ୟାନ୍ ନାଚୁଛନ୍ତି। ଦେଖନ୍ତୁ, ମାନେ ପୁରା ଏକ୍ସାଇଟମେଣ୍ଟ ପୁରା ମାନେ ଅଲଗା ପ୍ରକାର।
ସୋ ଗାଇସ୍, ଫାଇନାଲି ଏବେ ଜଷ୍ଟ ଆମେ ମୁଭି ଦେଖି ଫେରିଲୁ ଦୁଇ ଜଣ। ଆଉ ରୋଷେଇ ବାସ କିଛି ହେଇନଥିଲା ସକାଳୁ ଯେହେତୁ ଯାଇଥିଲୁ, ତ ରୋଷେଇ ବାସ ଏବେ ଜଷ୍ଟ ସରିଲା। ଆଉ ଯିବା, ପ୍ରଥମେ ଖାଇ ନେବା। ଖାଇସାରିଲା ପରେ ମୁଁ ଜଣାଉଛି ମୁଭି କେମିତି କ'ଣ ଲାଗିଲା। ତ ମୁଭିର ଓଭରାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରିବି ଆପଣଙ୍କ ସହିତ, ତା ସହିତ ମୁଁ ରିଭ୍ୟୁ ଦେବି କେମିତି କ'ଣ ମୁଭି ହେଇଛି। ଆପଣ ମଧ୍ୟ ଯିବେ ଦେଖିବାକୁ। ତ ପ୍ରଥମେ ଲଞ୍ଚ କରିନି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ। ବାହାରେ କିନ୍ତୁ ବର୍ଷା ଦେଖନ୍ତୁ, ଜଣାପଡ଼ୁନି। ପାଗଟା କିନ୍ତୁ ମାନେ ମସ୍ତ ହେଇଛି। ମାନେ ଆଜି ମୁଭି ଦେଖା ହେଲା, ଲଞ୍ଚ କରାହେବ, ଆଉ ବାହାରେ ବର୍ଷା, ପୁରା ଏନ୍ଜୟେବଲ୍ ପାଗ। ଆଉ ତ ଲେଟ୍ କରିବାନି, ଯିବା, ପ୍ରଥମେ ଖାଇଦେବା। ସୋ ଦେଖନ୍ତୁ, ଇଏ ହେଉଛି ଆଜିର ଲଞ୍ଚ: ଭାତ, ଆଉ ହେଇଛି ଡାଲି, ଦହି ବାଇଗଣ ଆଉ ଚିଲି ଛତୁ। ଆଉ ଚିଲି ଛତୁ ନା ଚିଲି ମାନେ ଛତୁ ଭଜା ନା ଚିଲି ଛତୁ। ଦେଖନ୍ତୁ, ମସ୍ତ ଆଇଟମ୍ ହେଇଛି। ବର୍ଷା ପାଗକୁ ଯିବା, ପ୍ରଥମେ ଖାଇଦେବା। ସୋ ଗାଇସ୍, ମୁଁ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଗାଇସ୍, ଫାଇନାଲି ଲଞ୍ଚ କରି ମୁଁ ଟିକେ ରେଷ୍ଟ ନେଇଥିଲି ଏବଂ ବର୍ତ୍ତମାନ ରିଭ୍ୟୁ ଟାଇମ୍। ତ ରିଭ୍ୟୁରେ ତ ଅଲରେଡ଼ି ଆମେ ମାନେ ମୁଭି ବହୁତ ସାରା ଏନ୍ଜୟ କରିକି ଆସିଲୁ। ଫାର୍ଷ୍ଟ ଥିଙ୍ଗ ମୁଁ କହୁଛି, ମୁଭିଟା ଏମିତି ହେଇଛି, ମାନେ ମୁଭିରେ ସବୁ କିଛି ଜିନିଷ ଅଛି, ଠିକ୍ ଅଛି। ଫାର୍ଷ୍ଟ ଥିଙ୍ଗ ମୁଁ କହୁଛି, ମାନେ ଫ୍ୟାନ୍ ହିସାବରେ କହୁନି, ଗୋଟେ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ହିସାବରେ କହୁଛି। ଫାର୍ଷ୍ଟ ଥିଙ୍ଗ, ମୁଭିରେ ସବୁ କିଛି ଜିନିଷ ଅଛି। ଆଉ ଆପଣ ଯେତେବେଳେ ହଲ୍କୁ ଯିବେ ମୁଭି ଦେଖିବାକୁ, ଆପଣଙ୍କୁ ସବୁ କିଛି ଜିନିଷ ଦେଖିବାକୁ ମିଳିବ। ଫାର୍ଷ୍ଟ ଥିଙ୍ଗ ହେଉଛି ଶାହରୁଖ ଖାନର ଯେଉଁ ଡିଫରେଣ୍ଟ ଲୁକ୍ସ ଅଛି, ପାଞ୍ଚ ଛଅଟା ଲୁକ୍ସ, ସବୁ ଯାକ ଲୁକ୍ସ ମାନେ ଆପଣଙ୍କ ମନକୁ ଛୁଇଁବ। ଏଇଟା ମୁଁ ଆପଣଙ୍କୁ ପୁରା ସିଓର ମାନେ ଲେଖିକି ଦେବି।
ଦେନ୍ ଆସିବା ଷ୍ଟୋରି ଉପରକୁ। ଷ୍ଟୋରି ଲାଇନ୍ ବହୁତ ହି ବହୁତ ମାନେ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଅଛି। ମାନେ ମୁଭିଟା Bollywood movie, but story line ସେମାନେ ମାନେ ତାମିଲ ତେଲୁଗୁ ଯେମିତି ମାନେ ସେଇ ଢାଞ୍ଚାରେ ମୁଭିଟା ବନେଇଛନ୍ତି କହିବାକୁ ଗଲେ କମ୍ପ୍ଲିଟଲି। ସେଇଟା ମୋତେ ବହୁତ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ମୁଁ ମାନେ ମୋ ହିସାବରେ କହୁଛି, ଲାଷ୍ଟ 10 ଟୁ 12 ଇୟର୍ସ ହେଲା ବଲିଉଡ଼ରେ ମୁଁ ଏମିତି ମୁଭି, ବଲିଉଡ଼ରେ କ'ଣ, ଇଭେନ୍ ଟଲିଉଡ଼ କି ହଲିଉଡ଼ରେ ବି ମୁଁ ଏଇଭଳିଆ ମାନେ ଏଇଭଳିଆ କନସେପ୍ଟ, ଏଇଭଳିଆ ଷ୍ଟୋରି ଲାଇନ୍ ନେଇକି ମୁଭି ମୁଁ ମାନେ ଦେଖିନଥିଲି, ଯେଉଁଟାକି ମୁଁ ଯବାନରେ ଦେଖିବାକୁ ପାଇଲି। ଆଉ ରହିଲା ହିରୋଇନ୍ର ପାର୍ଟ, ଯେଉଁଟାକି ନୟନତାରା। ନୟନତାରା ବହୁତ ହି ପରଫେକ୍ଟ ମାନେ ପ୍ଲେ କରୁଛନ୍ତି ତାଙ୍କ ରୋଲ୍। ଆଉ ଦୀପିକା ପାଦୁକୋନ, ସେ ତ ଆପଣ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ଶାହରୁଖ ଖାନ ଦୀପିକା, ମାନେ ଶାହରୁଖ ଖାନ କାଜଲ ପରେ ନେକ୍ସଟ ହିଟ୍ ଯୋଡ଼ି ହେଉଛି ଶାହରୁଖ ଖାନ ଦୀପିକା। ତ ତା ବିଷୟରେ ତ କିଛି କହିବା ଦରକାର ପଡ଼ିବନି, ଜାଣିଥିବେ ଶାହରୁଖ ଖାନ ଦୀପିକାର କେତେ ମାନେ କେମିଷ୍ଟ୍ରିଟା କେତେ ବହୁତ ମାନେ କେତେ ବେଟର୍ ଥାଏ ମୁଭିରେ। ଆଉ ବାକି ଯେଉଁ ଜିନିଷ ରହିଲା, ଯେଉଁ ଆକ୍ସନ୍ ଅଛି, ଆଉ ମଝିରେ ଯେଉଁ ଇମୋସନ୍ ଅଛି, ଆଉ ଦେନ୍ କିଛି ସୋସିଆଲ୍ ମେସେଜ୍ ଅଛି, ମୁଁ କହିଲି ମାନେ ଏଭ୍ରିଥିଙ୍ଗ ଗୋଟେ ମୁଭିରେ ଯେତିକି ଜିନିଷ ରହିବା କଥା ନା, ଆଉ ତ ସବୁ ଜିନିଷ ଆପଣ ମାନେ ଭରପୁର ପୁରା ଆପଣଙ୍କୁ ମାନେ ଦେଖିବାକୁ ମିଳିଯିବ। ଆପଣ ଯେତେବେଳେ ଯିବେ, ଆପଣ ନିଜେ ସେଇଟା ଫିଲ୍ କରିପାରିବେ ହଲ୍ରେ। ଆଉ ଗୋଟେ ଜିନିଷ, ଗୋଟେ ସେକେଣ୍ଡ ମାନେ ମୁଁ ମୋ କଥା କହୁଛି, ଗୋଟେ ସେକେଣ୍ଡ ମାନେ ମୁଁ ଆଖି ପକେଇନି କି ମାନେ ମୋ ବଡ଼ି ଯେଉଁ ବଡ଼ିରେ ଯେଉଁ ଗେସ୍ଚର୍ ପାର୍ଟ ଥାଏ, ମାନେ ମୁଭି ଦେଖିଲା ବେଳେ ଜେନେରାଲି ଆମେ କ'ଣ ମାନେ ଟିକେ ହଲଚଲ ହଉ, ଯେଉଁ ପାର୍ଟରେ ଆମକୁ ଟିକେ ବୋରିଂ ଲାଗେ କି ଗୀତ ବେଳେ, ଇଭେନ୍ ସଙ୍ଗ୍ ପାର୍ଟ ବି ହଉ କି ଗୋଟେ ଆକ୍ସନ୍ ସିନ୍ ବି ହଉ କି ଗୋଟେ କମେଡ଼ି ସିନ୍ ବି ହଉ, ଯେଉଁ ସିନ୍ରେ ମାନେ ମୁଁ ଟୋଟାଲ୍ ମାନେ ଆଖି ପତା ପକେଇନି। ମୁଁ ବୋଲି ନୁହଁ, ଇଭେନ୍ ଯାହା ଯେତେ ବି ଅଡ଼ିଏନ୍ସ ଥିଲେ ଆମର ସେଇ ଶୋ ମାନେ ସେଇ ଟାଇମ୍ରେ, ସେଇ ଯେଉଁ ଶୋ ବେଳେ, ମର୍ଣ୍ଣିଂ ଶୋ ବେଳେ, ଯେଉଁଟାକି 9:20ରେ ଥିଲା, ତ ସମସ୍ତଙ୍କ ରିଆକ୍ସନ୍ ମୁଁ ଦେଖୁଥିଲି, ମାନେ ଲୋକ ପୁରା ସ୍ତବ୍ଧ ହେଇଥିଲେ, ୱାନ୍ ଟାଇପ୍ ଅଫ୍ ମାନେ ଲୋକ ପୁରା ବସିକି ଦେଖୁଛନ୍ତି। ଆଉ ସିନ୍ ମାନେ ଡିରେକ୍ଟର ଅଟଲିକୁ ମାନେ ବହୁତ ବହୁତ ମାନେ thank you ଜଣାଇବି ଯେ ଏଇଭଳିଆ ମୁଭି ବନେଇଛନ୍ତି ଯେ ପୁରା ସିନ୍କୁ ସିନ୍ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା ମାନେ କ'ଣ ମାନେ ଯେଉଁ କୁହାଯାଏ ମାନେ ପୁରା ବ୍ୟାକ୍ ଟୁ ବ୍ୟାକ୍ ଲଗାଇ ରଖାହେଇଛି। ମାନେ ଏମିତି ସିନ୍, କେଉଁ ଗୋଟେ ସିନ୍ ବି ଆପଣଙ୍କୁ ଲାଗିବନି କି ଏଇ ସିନ୍ଟା ଏଠି ହେବାର ନଥିଲା। ସ୍କ୍ରିନ୍ ପ୍ଲେ କଥା କହିବି, ବହୁତ ହି ବଢ଼ିଆ ସ୍କ୍ରିନ୍ ପ୍ଲେ ହେଇଛି। ଆଉ ଆକ୍ସନ୍, ମ୍ୟୁଜିକ୍, ସବୁ କିଛି ଜିନିଷ ମାନେ କେହି କାହାରିକୁ ମାନେ କ'ଣ କହିଲେ ମାନେ ଏକ ସେ ବଢ଼କର ଏକ ଯେଉଁ କୁହନ୍ତି, ସେଇ ଟାଇପ୍ର ହେଇଛି। ତ ଏଇଟା ଥିଲା ମୋର ଓଭରାଲ୍ ଏକ୍ସପିରିଏନ୍ସ। ମୋର ରେଟିଂ ଭାଇ 5 ଆଉଟ୍ ଅଫ୍ 5। ମୁଁ ଆଉ କାଟିପାରିବି ନାହିଁ, 4.5 ମୁଁ ଟୋଟାଲ୍ ଦେଇପାରିବି ନାହିଁ, I am sorry. ତ ଏଇଟା ଫ୍ୟାନ୍ ହିସାବରେ କହୁନି, ଏଇଟା ଗୋଟେ ନର୍ମାଲ୍ ଅଡ଼ିଏନ୍ସ ହିସାବରେ କହୁଛି, କାରଣ ମୁଭିଟା ମୋତେ ବହୁତ ପସନ୍ଦ ଲାଗିଛି। ଇଭେନ୍ ପଠାନଠୁ ବି ଆଉ ବେଟର୍ ହେଇଛି। ପଠାନଟା ଭଲ ଥିଲା, ନୋ ଡାଉଟ୍, ବଟ୍ ପଠାନର ଷ୍ଟୋରି ଅଲଗା ଥିଲା, ପଠାନର କନସେପ୍ଟ ଅଲଗା ଥିଲା, ବଟ୍ ଯବାନର କନସେପ୍ଟ ଡିଫରେଣ୍ଟ ଅଛି। ପଠାନର, ସରି, ମାନେ ଯବାନର କ'ଣ ଯବାନର ଷ୍ଟୋରି ବି ଅଲଗା ଅଛି। ତ ପଠାନ ଯବାନକୁ ଆମେ କମ୍ପେୟାର କରିବା ଠିକ୍ ନୁହଁ। ପଠାନ ତା ଜାଗାରେ ଭଲ ଥିଲା ଆଉ ଯବାନ ତାଠୁ ବେଟର୍ ହେଇଛି, ଏଇଟା ସତ କଥା।
ଡିଫରେଣ୍ଟ।
ୟେସ୍, କନସେପ୍ଟ। ଆଉ ତୁମକୁ କେମିତି ଲାଗିଲା ଏବେ ଜାଣିବା, ମୁଭି ଆକୁ କେମିତି କ'ଣ ଲାଗିଲା?
ମତେ ତ ବହୁତ ବଢ଼ିଆ ଲାଗିଲା, ପୁରା ବେଷ୍ଟ ବେଷ୍ଟ ମୁଭି, ଶାହରୁଖ ଖାନର ବେଷ୍ଟ ମୁଭି ଏଇଟା। ବହୁତ ହଁ, ମୋତେ ଏତେ ବଢ଼ିଆ ଲାଗିଲା।
ଶାହରୁଖ ଖାନ କ୍ୟାରିୟର ବେଷ୍ଟ ମୁଭି।
ଶାହରୁଖ ଖାନର ଯେଉଁ ମାନେ 10 ମିନିଟ୍ସ, ପ୍ରତି 10 ମିନିଟ୍ସରେ ସବୁ ଷ୍ଟୋରି ତାର ଚେଞ୍ଜ ହେଉଛି, ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ଦେଖିବାକୁ ମିଳୁଛି। ମୋତେ ସେଇଟା ବହୁତ ଭଲ ଲାଗିଲା। ତାପରେ ଆମର ଯେଉଁ ଦୁଇଟା ହିରୋଇନ୍ ଅଛନ୍ତି, ନୟନତାରା, ଦୀପିକା, ସେ ଦୁଇ ଜଣଙ୍କର ଆକ୍ଟିଂ ପୁରା ଟପ୍ ଥିଲା। ନୟନତାରା ତ ପୁରା ମସ୍ତ କରିଛି, ଦୀପିକା ବି ବଢ଼ିଆ କରିଛି ଦୁଇ ଜଣଙ୍କର। ତାପରେ ଶାହରୁଖ ଖାନର ଡବଲ ରୋଲ୍ ଥିଲା, ସେଇଟା ବେଶୀ ଭଲ ଲାଗିଲା।
ଯୋଉ ବାପା ରୋଲ୍ ଆଉ ବାପା ରୋଲ୍, ପୁଅ ରୋଲ୍।
ବାପା ରୋଲ୍ ଆଉ ପୁଅ ତ ସେଇଟା ବହୁତ ଭଲ ଲାଗିଲା। ଶାହରୁଖ ଖାନର ଷ୍ଟାଇଲ୍, ତାର ଡାଇଲଗ୍ ଡେଲିଭରି ସବୁ ସେମିତି ଆଜ୍ ୟୁଜୁଆଲ୍ ଭଲ ଥାଏ, କିନ୍ତୁ ଆଜି ଟିକେ ମୋତେ ଡିଫରେଣ୍ଟ ଲାଗିଲା, ଭଲ ଲାଗିଲା। ତା ଯେଉଁ ବିଡ଼ି ଟାଣିଆ ଷ୍ଟାଇଲ୍, ତାର କିଛିଟା ଷ୍ଟାଇଲ୍ ଅଛି ଯୋଉଟା କି ମତେ ବହୁତ ଭଲ ଲାଗିଲା।
ମାନେ ଗୋଟେ ଯୋଉ ମାସ୍ ଆକ୍ସନ୍ କୁହାଯାଏ, ମାନେ ଯୋଉ ମାସ୍ ରୋଲ୍।
ହଁ, ମୋତେ ସେଇଟା ବହୁତ ଭଲ ଲାଗିଲା। ଦେନ୍ ଯେ ଆମର ଭିଲିଆନ୍ ଥିଲା, ସେ ବି ବଢ଼ିଆ କରିଥିଲା।
ବିଜୟ ସେତୁପତି। ଏ ତ ଭାଇ ମାନେ ରୋଲ୍ ଅଲଗା ପ୍ରକାର।
ହଁ, ବିଜୟ ସେତୁପତି, ସେ ମସ୍ତ କରିଛି। ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା ପୁରା, ଆଉ ମାନେ 10 ଆଉଟ୍ ଅଫ୍ 10।
ବାବା, ତ ଦେଖୁଥିଲେ, ଇଏ ଥିଲା ତାଙ୍କ ରିଭ୍ୟୁ। ତ ମୋର 5 ଆଉଟ୍ ଅଫ୍ 5, ତାଙ୍କ 10 ଆଉଟ୍ ଅଫ୍ 10। ମାନେ ମୁଁ ତ ଛାଡ଼, ମାନେ I am a big SRK fan, greatest fan, ଆଉ ସିଏ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ।
ତାପରେ ବଢ଼ିଆ ମେସେଜ ଅଛି ସୋସାଇଟିକୁ, ମାନେ ଆମର ଜେନେରାଲ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ମେସେଜ ଅଛି। ଯୋଉ ଭୋଟ ଦେବାର, ସେଇଟା ମୋତେ ବହୁତ ଭଲ ଲାଗିଲା। ସେ ତାର ସେଇ ଯୋଉ ଥିଲା ଇଲେକ୍ସନ ପାଇଁ, ସେଇଟା ବହୁତ ଭଲ ଲାଗିଲା।
ଯୋଉ election part ଟା,
ଦେନ୍ ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ମଝିରେ ମଝିରେ ଆସିଯାଉଥିଲା, ସସ୍ପେନ୍ସ ଷ୍ଟୋରି, ତାପରେ କ'ଣ ହବ, ମାନେ ସସ୍ପେନ୍ସ ଷ୍ଟୋରିଟା ବହୁତ ଭଲ ଲାଗୁଥିଲା। ଆଉ ସେଥିରେ ମୁଁ କାନ୍ଦି ପକେଇଛି।
Thrilling part ବହୁତ ଥିଲା,
ଗୋଟେ ଥିଲା ଦୀପିକା ପାଦୁକୋନ ଯେତିକିବେଳେ
ରାଇଟ୍, ଇମୋସନ ବି ଥିଲା ସେକେଣ୍ଡ ପାର୍ଟ।
ରୋମାନ୍ସ ବି ଥିଲା, କମେଡି ବି ଥିଲା, ବହୁତ ଭଲ ଥିଲା।
ସବୁ ଜିନିଷ ଥିଲା। ମାନେ କହିଲି ବା, ମାନେ ଆପଣଙ୍କୁ ଗୋଟେ ଜିନିଷ ମିସିଂ ଲାଗିବନି ଯେ ସେଇଟା ନଥିଲା ବୋଲି।
ଫାଷ୍ଟ ମାନେ ମତେ ମୋର ଭ୍ୟୁ ଅନୁସାରେ ଫାଷ୍ଟ ଇଣ୍ଟରଭାଲଟା ବହୁତ ଭଲ ଲାଗିଲା। ସେକେଣ୍ଡ ଇଣ୍ଟରଭାଲ ଭଲ ଲାଗିଲା, କିଛି ଖରାପ ହେଇନି, ତ ଫାଷ୍ଟଟା ମତେ ବେଶୀ ଭଲ ଲାଗିଲା।
ଫାଷ୍ଟ ବହୁତ ବେଟର ଥିଲା। ତ ଗାଇସ୍, ଦେଖିଲେ, ଏହା ଥିଲା ଆମ ଦୁଇ ଜଣଙ୍କର ପର୍ସନାଲ ରିଭ୍ୟୁ।
ଆଉ ଗୋଟେ ତଥାପି ଆମ ଏ ଫିଲ୍ମଟାକୁ ପୁରା ଛୋଟ ପିଲାକୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ, ଟୋଟାଲ ଅଲ୍ ଫ୍ୟାମିଲି ନେଇକି ଆମେ ଯାଇପାରିବା ଫିଲ୍ମ ଦେଖିବା ପାଇଁ।
ଫିଲ୍ମରେ ସେମିତି କିଛି ମାନେ ଗୋଟେ ଆପଣଙ୍କୁ ମାନେ କଟ୍ ଆଉଟ୍ ସିନ୍ ମିଳିବନି, ଯେଉଁଟାକି ଆପଣ ମାନେ ଭାବିବେ କି ନାଇଁ, ଏଇ ସିନ୍ଟା ଏଠି ନ ହେବାର ନଥିଲା, କି ଆପଣଙ୍କୁ ଯେଉଁ ଫ୍ୟାମିଲି ନେଇ ଯାଇଛନ୍ତି, ନିଜ ପ୍ୟାରେଣ୍ଟସ୍କୁ ନେଇ ଯାଇଛନ୍ତି ସାଙ୍ଗରେ, ଆପଣଙ୍କୁ ସେମିତି ଲାଗିବନି କି ମୁଁ ପ୍ୟାରେଣ୍ଟସ୍କୁ କାହିଁକି ସାଙ୍ଗରେ ଆଣୁଥିଲି।
all over ବହୁତ ବଢ଼ିଆ
ତ ଏମିତି କିଛି ଜିନିଷ ଗୋଟେ ଗୋଟେ ବି ସିନ୍ ନାହିଁ ଯେଉଁଟା ଖରାପ।
ଏମିତି କିଛି ବି scene ନାହିଁ ଯୋଉଟା ଖରାପ। କୋଉଟା ବି ଆପଣ ଖରାପ କହିପାରିବେନି।
ଓଭରଅଲ୍ ବହୁତ ବଢ଼ିଆ। ମାନେ ଛୋଟ ପିଲାଠୁ ନେଇକି ଆପଣ ମାନେ ଏଜେଡ୍ ଲୋକ, ଆପଣ ଯାହାକୁ ନେଇକି ବି ମୁଭିକୁ ପୁରା କମ୍ପ୍ଲିଟଲି 3 ଆୱାର୍ସ ଏନ୍ଜୟ କରିପାରିବେ। ମ୍ୟୁଜିକ୍ ତ ଭାଇ, ଆଉ ମ୍ୟୁଜିକ୍ ଉପରେ କ'ଣ କହିବ? ଅଲରେଡ଼ି ଜାଣିଥିବେ ମ୍ୟୁଜିକ୍, ସବୁ ଯାକ ମ୍ୟୁଜିକ୍ ପୁରା ସୁପର ଠିକ୍ ଅଛି।
ସବୁ ଗୀତ। All ଗୀତ, all song ନା?
Aniruddha ଯେଉଁ ମ୍ୟୁଜିକ୍ ଦେଇଛନ୍ତି, ମସ୍ତ ମ୍ୟୁଜିକ୍।
ମସ୍ତ ହେଇଛି।
ଆଉ ଜିନିଷ ହେଲା ଏଇଆ ଥିଲା।
ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବି ମସ୍ତ ଥିଲା।
ଆକ୍ସନ୍ ୱାର୍ଡ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ରାଇଟ୍।
ଆକ୍ସନ୍ ଗୁଡ଼ା ତ ମାନେ ବୋବାଲ ପୁରା ହେଇଛି ଆକ୍ସନ୍ ଗୁଡ଼ା।
ସୋ ଗାଇସ୍, ଏହା ଥିଲା ଆମର ପର୍ସନାଲ୍ ରିଭ୍ୟୁ, ନୁହଁ କି ସିମିଲାର ରିଭ୍ୟୁ। ଆପଣ ଭାବୁଥିବେ କି ଆମେ ସପୋର୍ଟ କରୁଛୁ। ସପୋର୍ଟ କି ଅପୋଜ୍ର କଥା ନୁହଁ, କାରଣ ମୁଁ ଡାଇରେକ୍ଟ ଫ୍ୟାନ୍ ମାନୁଛି। ମୁଁ ଗୋଟେ ଫ୍ୟାନ୍ ହିସାବରେ, ମୁଁ ଗୋଟେ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ହିସାବରେ ମୁଁ ମୋର ରିଭ୍ୟୁ ଦେଲି। ଆଉ ଇଏ ପୁରା ଜେନ୍ୟୁନ୍ ରିଭ୍ୟୁ, ଇଏ କାହାର ସେମିତି କିଛି ଫ୍ୟାନ୍ ନୁହନ୍ତି।
ମୁଁ ଜେନ୍ୟୁନ୍।
ତ ଜିନିଷ ହେଲା ସେଇଆ।
ବହୁତ ଭଲ ଲାଗିଲା।
ଆପଣ ବି ଯାଆନ୍ତୁ, ଆପଣଙ୍କ ଥିଏଟର ଦେଖନ୍ତୁ, ଆପଣ ଡେଫିନାଇଟଲି ଭଲ ଲାଗିବ। ଏଇଟା ମୁଁ ଆପଣଙ୍କୁ ମାନେ ଲେଖିକି ଦେବି। ଯଦି ନ ଭଲ ଲାଗିଲା, ମୋତେ ନେକ୍ସଟ ଭିଡ଼ିଓ ମୋତେ କମେଣ୍ଟରେ କହିବେ କି ଯେ ଭାଇ, ତୁମେ ଭିଡ଼ିଓ ଏମିତି ବନେଇଥିଲ, ଶାହରୁଖ ଖାନ ବିଷୟରେ କହିଥିଲ, ଯବାନ ମୁଭି ବିଷୟରେ କହିଥିଲ, ଭଲ ଲାଗିଲା ନାହିଁ। କାରଣ ମୁଁ ପୁରା ମାନେ ସେତିକି ସିଓର ଅଛି ବୋଲି ଆପଣଙ୍କୁ ମାନେ ଫୋର୍ସଫୁଲି କହିବି କି ଆପଣ ଯାଆନ୍ତୁ, ଦେଖନ୍ତୁ, ତାପରେ ମୋତେ ଜଣାଇବେ ମୁଭି କେମିତି ଲାଗିଲା।
ଟାଇମ୍ କେତେବେଳେ ପଳେଇବନି ଜାଣିପାରିବେନି।
ୟେସ୍, 3 ଆୱାର ତ କେତେବେଳେ ପାସ୍ କରିଗଲା ମାନେ ଜଣା ପଡ଼ିଲାନି ମୁଭିରେ। ତ ଜିନିଷ ହେଉଛି ଏଇଆ। ସୋ ଗାଇଜ୍, ଆଜିର ଦିନଟି ଏମିତି ଥିଲା, ପୁରା ସେଲିବ୍ରେସନ୍ ଚାଲିଗଲା। ଆଉ ବର୍ତ୍ତମାନ ଆମେ ଯିବୁ, ଟିକେ ମାର୍କେଟ ଟିକେ କାମ ଅଛି। ସୋ ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଯବାନର ସେଲିବ୍ରେସନ୍ ଆପଣ ଦେଖିଲେ, ଦେନ୍ ଆମର ରିଭ୍ୟୁ ଶୁଣିଲେ, ଦେନ୍ ଆପଣ ବି ଯାଆନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ଆମେ ଚାହୁଁଛୁ
ଆପଣଙ୍କୁ ମୁଭି କେମିତି ଲାଗୁଛି ଆମକୁ ବି ଜଣା।
ୟେସ୍, ଆମେ ଚାହୁଁଛୁ ସବୁ ଅଡ଼ିଏନ୍ସ ଯାଆନ୍ତୁ, କାରଣ ଏଇଭଳିଆ ମୁଭି ଭାଇ ଆସେନି, ବହୁତ ରେୟାର ଆସେ। ଆଉ ଗୋଟେ ଲିଜେଣ୍ଡାରୀ ମୁଭି କୁହାଯାଉଛି। ଶାହରୁଖ ଖାନ career one of the best movie ହେଉଛି ଯବାନ, ମୋ ମତରେ ବି ହଉ କିମ୍ବା ଆପଣଙ୍କ ମତରେ ବି ହଉ। ଯଦି ଆପଣ ଦେଖିବାକୁ ଆଉ ଆପଣ ଜାଣିପାରିବେ ତ।
ହଁ, ଆଉ ଡିରେକ୍ଟର କଥା କହିବାକୁ ଭୁଲି ଯାଇଛି।
ହଁ, ଡିରେକ୍ଟର ଅଟଲି ତ ଭାଇ ଅଛନ୍ତି ଆଉ।
ଅଟଲି ପାଇଁ ଫିଲ୍ମଟା ହିଁ ସୁପର ଡୁପର ହିଟ୍।
ତ ଶାହରୁଖ ଖାନ ହଉ କି ଅଟଲି ହଉ, ଅଟଲିର ଡିରେକ୍ସନ୍ ତା ଜାଗାରେ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛି। ଆଉ ଶାହରୁଖ ଖାନ ତ ଭାଇ ଏମିତିରେ ଭାଇ ମାନେ ଗଡ୍ ଅଫ୍ ଆକ୍ଟିଂ।
ବହୁତ ବଢ଼ିଆ direction। ଗୋଟେ ଗୋଟେ ସିନ୍, ଗୋଟେ ଗୋଟେ ଯୋଉ ସିକ୍ୱେନ୍ସ ଥାଏ, ମସ୍ତ ଲାଗେ।
ତ ତ ଜିନିଷ ହେଉଛି ସେଇଆ।
ଆକ୍ସନ ତ ବଢିଆ ହେଇଛି।
ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଏଥିରେ ଆସିବାକୁ ଯାଉଛି। ଆଉ ତୁମେ କିଛି କହିବ?
କଣ କହିବି?
ତାଙ୍କୁ କିଛି କହିବାର ନାହିଁ। ତ ଗାଇସ୍,
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ
ସବସ୍କ୍ରାଇବ୍ ତ କରିବେ ଅଟୋମେଟିକ୍। ତ ଏ ଭିଡ଼ିଓକୁ ଆଜି ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Thank you, good night.